ଆଣିବ। ଯା। ଯେତେବେଳେ ମଣିଷ ସିରିଏଲଟା ଦେଖିବାକୁ ପଡୁଛି, ସେତେବେଳେ ମିନିଟେ 20 ସେକେଣ୍ଡ ଆଡଭାର୍ଟାଇଜ ଦେଇଦେବି। କାଇଁ, ତମେ ତମର ଖେଳ ଦେଖୁଥାଅ, ତା ଭିତରେ ମୁଁ ମୋ ପାଇଁ ନାଲି ଚା କରିକି ଆଣେ। ତମେ କୋଉ ଚା ପିଇବ?
କ୍ଷୀର ଚା।
ହେଁ, କ୍ଷୀର ଚା? ମୁଁ ମୋ ପାଇଁ ଡଙ୍କ ବସେଇବି, ତା ଦେହରେ ପାଣି ଦେବି, ତା ଦେହରେ ଚିନି ଦେବି, ତା ଦେହରେ ପତି ଦେବି, ତାକୁ ଛାଣିବି, ତାପରେ ତମ ପାଇଁ ପୁଣି ସେ ଡଙ୍କକୁ ମାଜିବି, ପୁଣି ବସେଇବି, ତା ଦେହରେ ପୁଣି କ୍ଷୀର ଦେବି, ତା ଦେହରେ ପୁଣି ଚିନି ଦେବି, ତା ପୁଣି ପାଣି ଦେବି, ପୁଣି ଫୁଟେଇବି, ବିସ୍କୁଟ ପକେଇକି ଆଣିବି। ମିନିଟିଏ 20 ସେକେଣ୍ଡରେ ହୁଏ ଏତେ କାମ? ତମର ବା ସୁଗାର ଅଛି, ତମେ କ୍ଷୀର ଚା ଚୁମା ଦେଇ କେମିତି ପିଇବା କଥା କହୁଛ? ଆଁ, ଓହୋ, ରାତି ଅଧରେ ସେଠୁ ସୁଗାର ଲେଭେଲଟା ବଢିଯିବ, ସେଠୁ ତମକୁ ମେଡିକାଲ ନେଇକି ଯିବି, ଟାଟୁ ଟାଟୁ କରି, ସେଠୁ ବିପି ହାଇ ହେଇଯିବ। ତମ ମା ସେଠୁ ମତେ କହିବ, ମୋ ବୋହୂଟା ପୁଅର ଯତ୍ନ ନଉନି, ସେଇଥିପାଇଁ ତାର ସୁଗାର ହେଇଯାଉଛି, ବିପି ହେଇଯାଉଛି। ଆଁ, ଆଉ ଯେତେବେଳେ ଦିନ ସାରା ମଣିଷ ଖଟି ଖଟି ଯେତେବେଳେ ସିରିଏଲଟା ଦେଖିବାକୁ ବସିବ, ସେତିକି ତମର ଖାଇବାର ଫରମାଇଶ ପଡ଼ିବ। ଗାଜର ହାଲୁଆ ଖାଇବି, କ୍ଷୀରି ଖାଇବି, ମିଠା ଖାଇବି। ଆଁ, ତମର ଗୋଟେ ମାନେ ଯେତେ ତମର ସୁଗାର ଲେଭେଲ ବଢି ବଢି ଯାଉଛି, ତମର ଖାଇବାର ଫରମାଇଶ ସେତେ ବଢି ବଢି ଚାଲିଛି। ହଁ, ସେ କୁହ କୁହ କୁହ, ତମକୁ ମୁଁ ଠିକ ଶାସ୍ତି ଦେବି। କୁହ କୁହ, ନାଲି ଚା ପିଇବ ନା ନାଲି ଚା ପିଇବ?
ଅପସନ ଦିଅ, ଗୋଟେ କଥା ଦିଥର କଣ କହୁଛ?
କିଛି ଅପସନ ଫପସନ ନାହିଁ, ଚୁପ୍ କର ତମେ। ଏଇ, ସେ ସିରିଏଲ ଆରମ୍ଭ ହେଇଗଲାଣି ତ। କଣ ହେଲା? କାଇଁ ଯାଉଛ?
ଚା ପିଇବି।
ଓହୋ, ତମେ ଚା ପିଇବ? ତମେ ଚା ପିଇବ? ଯେତେ ଯାହା ହେଲେ ବି ତମେ ମୋ ସ୍ୱାମୀ, ତମେ ମୋ ସୁନା। ତମେ କାନ୍ଦିଲେ କଣ ମତେ ଭଲ ଲାଗିବ କହିଲ? ମତେ କଷ୍ଟ ହବନି ତମେ କାନ୍ଦିଲେ? ଓ, ଚା ପିଇବ? ଚା ପିଇବ? କି ଚା ପିଇବ ବା, କି ଚା ପିଇବ?
କ୍ଷୀର ଚା।
କ୍ଷୀର ଚା ପିଇବ? ଗ୍ୟାସ୍ ଉପରେ କ୍ଷୀର ଥୁଆ ହେଇଛି। ମୋ ପାଇଁ ଗୋଟେ କପ୍ କଫି ଆଉ ତମ ପାଇଁ ଗୋଟେ କପ୍ ଚା। ଯାଅ, ନିଜେ କରିକି ନେଇ ଆସ। ଚିନି କମ ଦବ ଯେ, ନହେଲେ ରାତି ଅଧରେ ଟାଟୁ ଟାଟୁ। ଯାଅ।
ମୁଁ ଯିବିନି।
ଯାଅ, ଚା କରିକି ଆଣିବ।